ସରସରା ଗ୍ରାମରେ ଚାଞ୍ଚଲ୍ୟ, ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ବରଗଡ଼ ସଦର ଥାନା ସରସରା ଗାଁର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 28 ତାରିଖରୁ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ଗୁରୁବାର ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିବା ନାବାଳିକାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ନାବାଳିକା ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳରେ ଥିବା ନିଜ ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ। ଏହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଏବେ ନାବାଳିକାଙ୍କୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ନାବାଳିକାଙ୍କୁ ହସ୍ପିଟାଲ ଆଣିଥିବା ଯୁବକ ସଞ୍ଜୀବ ମହାନନ୍ଦଙ୍କୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ଘଟଣାର ତଦନ୍ତ ଚଳାଇଥିବା ବେଳେ ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଝିଅର ନାନାର ପୁଅ ମୁଇଁ, ଆଉ ଝିଅ ଆମର୍ ଘରକେ ଆଇଥିଲା। ଆମର୍ ଘରୁ ହେଇକରି ମାନେ ଫେରାଲ ହେଇଥିଲା। ତ ଫେରାଲ ହେଲା ପରେ ଆମେ ଯେତେବେଲେ ତାକେ ଖୋଜାନୁରା କଲୁ, ତ ଖୋଜାନୁରା କଲା ପରେ ଝିଅକେ ଆମେ ନେଇ ପାଇଲୁ। ତ ଯେତେବେଲେ ନେଇ ପାଇଲୁ, ଝିଅର ବାପାକେ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ। ତ ଝିଅର ବାପାକେ ଇନଫର୍ମ କଲା ବେଲେ ଝିଅର ବାପା ଖୋଜାନୁରା କଲା ପରେ, ଖୋଜାନୁରା କରିସାରିଲା ପରେ ଝିଅର ବାପା ଥାନାରେ ମାନେ ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ପୁଲିସ ମାନେ କହିଲେ ଆମେ ନୁରି ଦେମୁ କହିଲେ। ତ କିଛି ଦିନ ଗଲା ପରେ ଆମେ ଜାଣିଲୁ ଯେ ଝିଅର ମୃତଦେହ ଆଜି ସହେଲା ହସ୍ପିଟାଲରେ ମିଲିଛି ବୋଲି। ଟା ଆସିଥିଲା ଆମର ଘରକେ 20 ତାରିଖ ବୋଧେ, ୟାଦ ନାଇନ, ଲେକିନ୍ 20 ତାରିଖ ଭିତରେ ଆସିଥିଲା। ଆଉ ଫେରାଲ ହେଲା 28 ତାରିଖ। 28 ତାରିଖ ରାତି ଆମେ ଯେତେବେଲେ ଚେତ ପାଇଲୁ, ରାତି 2:30 ବୋଧେ ହେଇଥିବା, 2:30ରେ। ତାରପରେ ଆମେ ଖୋଜାନୁରା କଲା ପରେ ଝିଅକେ ନେଇ ପାଇଲୁ ବୋଲେ ଝିଅର ବାପାକେ ଫୋନ୍ କଲୁ। ହାରାହୁରି 14-15 ବରଷ ହଉଥିବା, ସାରା ହାଇସ୍କୁଲରେ ଏଇଟା ମେଟ୍ରିକ୍ ପଢ଼ିଥିଲା, 9 କ୍ଲାସ୍ ପଢ଼ୁଥିଲା, ଏକ୍ଜାମ୍ ଦେଇଥିଲା। ପୁଲିସ ଯେତେବେଲେ ଆମେ ପୁଲିସକେ ଯେତେବେଲେ ମାନେ କେସ୍ କଲୁ, ପୁଲିସ ଆମକେ କହିଲା କି ମୁଇଁ ଖୋଜି ନୁରି ଦେମି ବୋଇଲା। ତାରପରେ ଆମେ ଜାନବାର୍କେ ପାଇଲୁ ଯେ ପୁଲିସ ଆମକେ 1 ବଜେ ବୋଧେ ଫୋନ୍ କଲା। 1 ବଜେ ଯେତେବେଲେ ଫୋନ୍ କଲା, ଆମେ ଜାଣିଲୁ ଯେ ଝିଅର ମୃତଦେହ ସହେଲା ହସ୍ପିଟାଲରେ ଥିଲା।
ମାନେ ଡୁଙ୍ଗରି ଟିକରା ସରସରା, ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୋଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍ ସେ। ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ
କିଏ ହସ୍ପିଟାଲରେ ଆଡମିଟ୍ କରିছে?
ପିଲା ନିଜେ ନିଜେ କରିଛି। ସେ ଟିମ୍ ଥିଲା।
ତାର ନାଁ କାଣା?
ବାବୁ ନା କେନା? ସଞ୍ଜୀବ ମହାନନ୍ଦ, ସରସରା ଟିକରା ସଞ୍ଜୀବ ତାର ନାଁ।
ଜାଣି କାଣା ଚାହୁଁଛନ୍ ଆପଣ?
ଆମେ ଉପଯୁକ୍ତ ତାମାନେ ଯେନ୍ଟା ତାମାନେ ନ୍ୟାୟ ଯେନ୍ଟା ହେବାର୍ କଥା, ସେ ଏମିତି ପୁରା ପ୍ରକାର କାମ ନାଇଁ ହେବାର୍ କଥା। ଇ ପ୍ରକାର ଜଣକେ ମାନେ ହତ୍ୟା କରବାଟା ଏଇଟା ଗୋଟେ ଭୁଲ କଥା। ହତ୍ୟା ନାଇଁ କରିକରି ତାକେ ଯଦି ଛାଡ଼ି ବି ଦେଇଥିବେ ବହୁତ ଭଲ ହେଇତା।
ଯେ ଆପଣ କାଣା ହେଇଛନ୍, କାଁ ଲାଗି ହତ୍ୟା ହେଇଛନ୍, କାଣା ସନ୍ଦେହ କରୁଛନ୍ ଆପଣ?
ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା। ସେ ଆନିକରି ଏଇଛେ, ଆନିକରି ଆସିକରି ତା ଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲରେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍।
ବୋଲେ ଆପଣ ନ୍ୟାୟ ଚାହୁଁଛନ୍?
ହଁ, ଆମେ ଖାଲି ନ୍ୟାୟ ଚାହୁଁଛୁ ଯେ ଖାଲି ଉପଯୁକ୍ତ ନ୍ୟାୟ ହେବାର କଥା।